ନମସ୍କାର, ମୁଁ ପ୍ରିୟଙ୍କା ନାୟକ। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ବୁଢ଼ା ବୁଢ଼ୀ ଆଉ ବାଘ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ବୁଢ଼ାଟିଏ ବୁଢ଼ୀଟିଏ ଥାଆନ୍ତି। ଦିନେ ବୁଢ଼ା କହିଲା, ହଇଲୋ, ଆଜି ଗଣ୍ଡେ ବରା କରନ୍ତୁନି, ବରା ଖାଇବାକୁ ମୋର ଭାରି ମନ। ବୁଢ଼ୀ କହିଲା, ମଲା, ବିରି କୋଉଠୁ ଆଣିବି, ଚାଉଳ କୋଉଠୁ ଆଣିବି, ତେଲ କୋଉଠୁ ଆଣିବି? ବୁଢ଼ା କହିଲା, ରହ, ମୁଁ ଯାଉଛି, ମାଗି ଯାଚି ଗଣ୍ଡେ ନେଇ ଆସିବି। ବୁଢ଼ା ଯାଇ ଜଣେ ଦି ଜଣଙ୍କ ଆଗରେ ତା ମନ କଥା କହିଲା। ଲୋକେ ମୁହଁ ନେଫିଡ଼ିଲେ। କିଏ କହିଲା ବିରି ଓପଡ଼ା ହେଇନି, କିଏ କହିଲା ବିରି ଅମଳ ହେଇନି। ବୁଢ଼ା ମୁହଁଟି ଶୁଖେଇ ଗହିରେ ଗହିରେ ଚାଲିଲା। ଦେଖିଲା ଜଣେ ଲୋକ ବିରି ଓପାଡୁଛି। ସେ ଯାଇ ତା ସଙ୍ଗେ ବିରି ଓପାଡ଼ିଲା। ବିରି ଓପଡ଼ା ସରିଲା, ଖଳାରେ ଘଣ୍ଟା ହେଲା, ଓପରଓଳା ଅମଳ ହେଲା। ମାଲିକ କହିଲା, ବୁଢ଼ା, ତୁ କ'ଣ ନବୁ? ବୁଢ଼ା କହିଲା, ମତେ କାନେ ବିରି ଦେ। ମାଲିକ ଟିକେ ହସିଲା। ମାଲିକ କହିଲା, କାନରେ କେତେ ବିରି ଧରିବ ଯେ ତୁ କାନରେ କାନେ ବିରି ନବୁ? ହଉ, ତୁ ଯଦି କହୁଛୁ ତୋ କାନରେ କାନେ ବିରି ନେ। ବିରି ଅଜାଡ଼ିଲା ବେଳେ ବୁଢ଼ାର କାନ ମେଲି ହେଇଗଲା। ବୁଢ଼ାର ଦି କାନରେ ମାଣେ ଲେଖାଏ ବିରି ଧରିଲା। ସେଇତିକ ସେ ନେଇ ଘରେ ପହଞ୍ଚିଗଲା। ଦୁଆରେ ପହଞ୍ଚି କବାଟ ବାଡ଼େଇଲା। ବୁଢ଼ୀ କବାଟ ଖୋଲିଲା, ଚାଙ୍ଗୁଡ଼ିରେ ବିରି ନେଲା। ତାପରେ ସେ ଯାଇ ତେଲି ଦୁଆରେ ପହଞ୍ଚିଲା। ତାର ଘଣା ଅଡ଼େଇବାକୁ କେହି ନଥାନ୍ତି। ତେଲି ବୁଢ଼ା ଏକୁଟିଆ ହଇରାଣ ହଉଥାଏ। ବୁଢ଼ା ଯାଇ ଘଣାରେ ବସିଲା, ବଳଦ ଅଡ଼େଇଲା। କେଁ କଟର ଡାକି ଘଣା ଚାଲିଲା। ତେଲ ପେଡ଼ା ସରିଲା। ତେଲି ପଚାରିଲା, ହଇରେ ବୁଢ଼ା, ତୋ ମଜୁରୀ ବାବଦକୁ କ'ଣ ନବୁ? ବୁଢ଼ା କହିଲା, ଆଉ କ'ଣ ଦବ, କାନରେ କାନେ ତେଲ ଦିଅ। ତେଲି ଟିକେ ହସିଦେଲା, କହିଲା, ହଇରେ, କାନରେ କେ ଯାଏଁ ତେଲ ଧରିବ? ହଉ, ଯଦି ତୁ କହୁଛୁ ନେ। ତେଲ ଅଜାଡ଼ୁ ଅଜାଡ଼ୁ ବୁଢ଼ା କାନ ମେଲି ହେଇଗଲା। ବୁଢ଼ାର ଦୁଇ କାନରେ ମାଣେ ଲେଖାଏଁ ତେଲ ଧରିଲା। ସେଇତିକ ନେଇ ସେ ଘରକୁ ଆସି ବୁଢ଼ୀକୁ ଦେଲା। ବୁଢ଼ୀ କହିଲା, ଆଉ ଜାଳ? ବୁଢ଼ା କହିଲା, ପାଖରେ ଜଙ୍ଗଲ, ଡର ଭୟ କ'ଣ, ମୁଁ ଯାଇ ନେଇ ଆସିବି। ଏବେ ବୁଢ଼ା ବଣକୁ ଯାଇ ଶୁଖିଲା ଡାଙ୍ଗଡୁଙ୍ଗା ଭାଙ୍ଗିଲା। ବଣର ରାଜା ହଉଛି ମହାବଳ ବାଘ। ସେ ଖଟଖାଟ ଶବ୍ଦ ଶୁଣି ହାଉଁ ହାଉଁ କରି ମାଡ଼ି ଆସିଲା। ବାଘ କହିଲା, ଆରେ, ମୋ ରାଇଜରେ ତୁ କିଏ? ବୁଢ଼ା କହିଲା, ଛାମୁ ମଣିମା, ମୁଁ ବୁଢ଼ା ଲୋକ। ବାଘ କହିଲା, ମୋର ହୁକୁମ ନ ନେଇ ତୁ ଜାଳ ଭାଙ୍ଗିଲୁ କାହିଁକି? ଜାଣୁ, ଏହିନେ ତତେ ଟିକ୍ ଟିକ୍ କରି ଚୋବେଇ ଖାଇଦେବି। ବୁଢ଼ା କହିଲା, ଏ ବୁଢ଼ାଟାର ଶୁଖିଲା ମାଉଁସରେ କି ରସ ଅଛି? ଏ କାଠ ଯା ମୁଁ ସେଇଆ। ତୁ ତ କେତେ ଭଲ ଭଲ ମାଉଁସ ଖାଉଛୁ, ଇଏ ମାଉଁସ କ'ଣ ତତେ ରୁଚିବ? ବାଘ କହିଲା, ତେବେ ତୁ କୁଆଡ଼େ ଆସିଛୁ? ବୁଢ଼ା କହିଲା, ଦିଟା ଜାଳ ନେବି, ମୋ ବୁଢ଼ୀ କହିଛି ବରା କରିବ, ଆଉ ବରା କଲେ ମୁଁ ତତେ ବି ଦେବି।
ଆଉ ହଁ,
ଆଉ ତୁ ମନବୋଧ କରି ଖାଇବୁ। ବାଘ କହିଲା, ହଉ ହଉ, ମୋ ପାଇଁ ବରା ରଖିଥିବୁ, ନଇଲେ ତମ ବୁଢ଼ା ବୁଢ଼ୀ ଦି ଜଣକୁ ଖାଇଦେବି। ବୁଢ଼ା ବାଘ କଥାରେ ରାଜି ହେଇ ଜାଳ ନେଇ ଘରକୁ ଆସିଲା। ଏଣେ ବୁଢ଼ୀ ବିରି ରଗୁଡ଼ି ବତୁରେଇଲା। ଚୋପାତକ ଧୋଇ ଧାଇ ଗଡ଼ିଆରେ ଭସେଇ ଦେଲା। ତାକୁ ଖାଇବାକୁ ମାଛମାନେ ବଉଡ଼ି ଆସିଲେ। ବିରି ଚୋପା ଖାଇ ମାଛମାନେ ଆପଣା ଭିତରେ କଥାବାର୍ତ୍ତା ହେଲେ, ଚୋପା ତ ଏଡ଼େ ସୁଆଦ, ବିରି କେଡ଼େ ସୁଆଦ ହେଇନଥିବ। ତାଙ୍କ କଥା ଶୁଣି ବୁଢ଼ୀ ବିରି ଗଣ୍ଡାଏ ଭସେଇ ଦେଲା। ମାଛ ସବୁ ତାକୁ ଖାଇ ମହାଖୁସି। ନିଜ ଭିତରେ କଥାବାର୍ତ୍ତା ହେଲେ, ବିରି ତ ଏତେ ସୁଆଦ, ପିଠା କେତେ ସୁଆଦ ହେଇନଥିବ। ଏ କଥା ଶୁଣି ବୁଢ଼ୀ କହିଲା, ମୁଁ ଆଜି ବରା କରିବି, ତମେ ସବୁ ଯିବ, ମୁଁ ତମକୁ ଖାଇବାକୁ ଦେବି। ବୁଢ଼ୀ ବରା ଛାଣିଲା। ଗରମ ଗରମ ବୁଢ଼ା ଖାଉଥାଏ। ତା ପେଟ ପୁରିଲା। ଏଥର ବୁଢ଼ା ବରା ତିଆରି କଲା, ବୁଢ଼ୀ ଖାଇଲା। ଏମିତି ଖାଉ ଖାଉ ସବୁ ବରା ସରିଗଲା। ବୁଢ଼ାର ବାଘ କଥା ମନେ ପଡ଼ିଗଲା। ଡରରେ ତା ଦେହ ଶୀତେଇ ଉଠିଲା। ତାର ବିକଟାଳ ରୂପ ଆଖି ଆଗରେ ଦିଶିଗଲା। ବାପଲୋ, ନିଆଁ ମୁଣ୍ଡା ଭଳି ଆଖି, ଫୁଲା ଫୁଲା ନିଶ, ମୁନିଆ ନଖ, ରକ୍ତମୁଖା ଦାନ୍ତ। ଏବେ ବୁଢ଼ା ବୁଢ଼ୀକୁ କହିଲା, ବରା ତ ସରିଗଲା, ବାଘ ମାମୁଁ ପାଇଁ କିଛି ନାହିଁ, ଏବେ କ'ଣ କରିବା? ଏଥିପାଇଁ ଉପାୟ କର। ରାତି ଅନ୍ଧାର ମାଡ଼ି ଆସୁଛି, ବାଘ ନଟାରୁ ବାହାରିବନି, ଚାଲେ କୋଉଠି ଲୁଚିଯିବା। ତାପରେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାଇ ଗୋଟିଏ ନାଉତୁମ୍ବାରେ ଲୁଚିଗଲେ। ନିଶା ସାଇଁ ସାଇଁ ଗର୍ଜୁଛି। ବାଘ ବୁଢ଼ା ଦୁଆରେ ଆସି ଗୋଟାଏ ହେନ୍ତାଳ ପକେଇଲା। ବୁଢ଼ା ବୁଢ଼ୀଙ୍କ ଛାତି ଧାଉଁ ଧାଉଁ ପଡ଼ିଲା। ତା ଡାକ ନ ଶୁଣିବାରୁ ବାଘ ଆସି ଦୁଆରେ ଧକ୍କା ମାଇଲା, କବାଟ ବାଡ଼େଇଲା। ବୁଢ଼ା ବୁଢ଼ୀଙ୍କର ତ ବାଉଁଶ କବାଟ, ଏକା ଧକ୍କା କରେ ମାଟିରେ ପଡ଼ିଲା।
ବାଘ ଏ ଘର ସେ ଘର ଖୋଜିଲା, କୋଉଠି ବି ବୁଢ଼ା ବୁଢ଼ୀଙ୍କୁ ପାଇଲା ନାହିଁ। ଶେଷକୁ ନାଉତୁମ୍ବାଟିକୁ ମୁଣ୍ଡେଇ ବାଟେ ବାଟେ ଚାଲିଲା। ବଣ ଅଧା ବାଟ ଯାଇଛି କି ନାହିଁ, ବୁଢ଼ୀ କହିଲା, ବୁଢ଼ାରେ, ମତେ ହେକୁଟି ଆସୁଛି। ବୁଢ଼ା କହିଲା, ଆସ୍ତେ, ବାଘ ଶୁଣିବଟି? ବୁଢ଼ୀ ତ ଅର୍ଜିନିଆ କରି ବରା ଖାଇଥିଲା। ଗୋଟେ ଜୋର କରି ହାକୁଟି ମାରିଲା। ନାଉତୁମ୍ବା ଭିତରୁ ବାଣ ମାରିଲା ପରି ଶୁଭିଲା। କିଏ ବନ୍ଧୁକ ମାଇଲା ବୋଲି ଅତର୍ଚ୍ଛାରେ ବାଘ କି ଆଉ ସେଠି ରୁହେ? ଲାଉତୁମ୍ବାକୁ ଫିଙ୍ଗିଦେଇ ଏକମୁହାଁ ହୋଇ ଧାଇଁଲା। ଏଥର ବୁଢ଼ା ବୁଢ଼ୀ ବାଘଠାରୁ ରକ୍ଷା ପାଇ ମନ ଖୁସିରେ ଘରକୁ ଆସିଲେ। ଆସୁ ଆସୁ ଦେଖିଲେ ଗୁଡ଼ାଏ ମାଛ ବରା ଖାଇବେ ବୋଲି ତା ଦୁଆରେ ବସିଛନ୍ତି। ଏ କଥା ଦେଖି ବୁଢ଼ାର ମନ କୁଣ୍ଢେ ମୋଟ। ଚୁପ୍ କରି ଯାଇ ଗୋଟେ ଠେଙ୍ଗୁଣି ନେଇ ଆସିଲା। ସବୁ ମାଛଙ୍କ ମୁଣ୍ଡରେ ପାହାରେ ପାହାରେ ଦେଲା। ବୁଢ଼ୀକି କହିଲା, ଏ ମାଛକୁ ନେଇ ବେସର ପାଣି କରେ, ମୁଁ ଯାଉଛି ଟିକେ ଶୋଇବି, ଉଠିଲେ ସାଙ୍ଗ ହେଇ ଖାଇବା। ବୁଢ଼ୀ ମାଛ ସବୁ ନେଇ ଆମ୍ବୁଲ ପକେଇ ବେସର ପାଣି କଲା। ବୁଢ଼ା ନିଦରୁ ଉଠିଲା। ବୁଢ଼ୀ ବାଢ଼ି ଦେଲା। ବୁଢ଼ା ବୁଢ଼ୀ ଦୁହେଁ ମାଛ ବେସର ମନବୋଧ କରି ଖାଇଲେ।